ବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ।
ନିକଟେ ହୋଇବ ଦେଖା।
ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ହରି ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। ପଦ୍ମବନ ରାଜା ହଂସ ହି ନମୋ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜା ହଂସ ହି
ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳ ବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଅଣିଲ ଗଣନା କରି କଳି କାଳ ଭବିଷ୍ୟ। ପଦ୍ମବନ ରାଜା ହଂସ ହେ
ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଘର, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି, ଜାଣିବାକୁ ଚାହୁଁଛନ୍ତି ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଆଲୋଚନା କରୁଥିଲେ ଗତକାଲିରେ, ଗତ ପର୍ଯ୍ୟାୟରେ ମହାପୁରୁଷ କହିଲେ, ବାବୁରେ ଯୁଦ୍ଧର ଘନ ଘଟା, ଗ୍ରାମ ହେବ ରସନା ବୁଲାଇ ଧାଇଁବେ ନବକୋଟି କାତ୍ୟାନୀ। କେତେବେଳେ ନା ଯେତେବେଳେ ତିନି ବାହିନୀରେ ଯୁଦ୍ଧ ହବ, ସ୍ଥଳ ବାହିନୀ, ଜଳ ବାହିନୀ, ଆକାଶ ବାହିନୀ। କହିଲେନି ରକତ ନଦୀ ଯେ ବହିବ ତିନି ତାଳ ବାହିନୀ, ରସନା ବୁଲାଇ ଧାଇଁବେ ନବକୋଟି କାତ୍ୟାନୀ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନୀ, ରସନା କହିଲେ କ'ଣ? ଜିଭ। ଜିଭ ବୁଲେଇକି ନବକୋଟି କାତ୍ୟାନୀ ମାନେ ଧାଇଁବେ କ'ଣ ପାଇଁ ନା ଯେତେବେଳେ ମହାଭାରତ ଯୁଦ୍ଧର ଗୋଟିଏ ଓଳି ଯେଉଁ ବାକି ରହିଛି, ସେ ଯୁଦ୍ଧଟା ଯେତେବେଳେ କଳିଯୁଗରେ ହେବ, ତିନି ବାହିନୀରେ ଯୁଦ୍ଧ ହେବ, ସ୍ଥଳ ବାହିନୀ, ଜଳ ବାହିନୀ, ଆକାଶ ବାହିନୀ। ଆଗକୁ ଦେଖିବେ ହବ କେତେବେଳେ ନା ମୀନ ଶନି ଭୋଗ ହେବ 2.5 ବର୍ଷ। ଯେତେବେଳେ ମୀନ ଶନି 2.5 ବର୍ଷ ଭୋଗ ହେବ, ସେତେବେଳେ ଦେଖିବେ ଘଟଣା ଘଟିବ। ମହାପୁରୁଷ ଲେଖିଛନ୍ତି ଏଇ କଥା। ଆମେ କହୁ ତେଣୁ ହେ ସେଇଥିପାଇଁ କହିଛନ୍ତି ଯେ ଗାଁକେ ରହିବେ 2 4 ଜଣ ପବନ ଆହାର କରି, ଘର ମାନଙ୍କରେ ମଢ଼ା ପୁରୀ ଯିବ, ତୋଳି ନ ପାରିବେ କେହି।
ବଉଳ ଲୋ ତୋଳି ନ ପାରିବେ କେହି।
ଶ୍ୱାନ ଶୃଗାଳଙ୍କ ଦେବ ସଭା ହେବ, ନୟନେ ଦେଖିବ ତୋହି। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଘର ମାନଙ୍କରେ ମଢ଼ା ପୁରୀ ଯିବ, ତୋଳି ନ ପାରିବେ କେହି। ଅଚ୍ୟୁତାନନ୍ଦ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କହିଲେ, ଏମିତି ଲୋକ ଯେତେବେଳେ ଅଣୁଯୁଦ୍ଧ ହବ, ଏମିତି ଲୋକମାନେ ବିନାଶ ପ୍ରାପ୍ତ ହେବେ, ଘରେ ଘରେ ସବୁ ମଢ଼ା ପୁରିବ, ତୋଳିବାକୁ କେହି ଲୋକ ନଥିବେ। ଶ୍ୱାନ ଶୃଗାଳଙ୍କ ଦେବସଭା ହେବ। ମହାପୁରୁଷ ଲେଖିଛନ୍ତି ଏ କଥା, ଆମେ କହୁ। ଦିବସେ ଶୃଗାଳ ରାବ କରୁଥିବ, ଦିବସେ ପଡ଼ିବ ତାରା।
ବଉଳ ଲୋ ଦିବସେ ପଡ଼ିବ ତାରା।
ଚଉଦିଗ ତହିଁ ଧୂମ୍ର ବର୍ଣ୍ଣ ହେବ, 10 ଗୁଣ ହେବ ଖରା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କାଳଚକ୍ର ରହି ଶୂନ୍ୟ ଫେରୁଥିବ, ଗ୍ରାମ ମାନ ନାଶ ଯିବ।
ବଉଳ ଲୋ ଗ୍ରାମ ମାନ ନାଶ ଯିବ।
7 ଖଣ୍ଡ ଗ୍ରାମ ଖଣ୍ଡିଏ ହୋଇବ, ନିଷ୍ଠା ବଚନ ମୋହର। ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା।
ବଉଳ ଲୋ ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ପାପ ସଂସାର ଦେବେ ତରି ଯିବ, ଭଜ ହରେ କୃଷ୍ଣ ନାମ।
ବଉଳ ଲୋ ଭଜ ହରେ କୃଷ୍ଣ ନାମ।
ପିଲା ହାଡ଼ି ଦାସ ଲେଖିଲା ଏ ପଦ, ସୁମରି ପ୍ରଭୁଙ୍କ ନାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି ମହାପୁରୁଷ କହିଲେ କଣ? ଘରମାନଙ୍କରେ ମଢ଼ା ପୁରୀ ଯିବ, ତୋଳି ନ ପାରିବେ କେହି। ଶ୍ୱାନ ଶୃଗାଳଙ୍କ ଦେବସଭା ହେବ, ନୟନ ଦେଖିବୁ ତୁଇ। କେତେବେଳେ? ଯେତେବେଳେ କଣ ହବ? ଦିବସରେ ତାରା ଦେଖିବେ, ଦିବସରେ ଶୃଗାଳ ବୋବଉଥିବ, ଦିବସେ ଶୃଗାଳ ରାବ କରୁଥିବ, ଦିବସେ ପଡ଼ିବ ତାରା। ଦିନରେ ବିଲୁଆ ବୋବେଇବା ଶୁଣିବେ ଆପଣମାନେ, ଆଗକୁ ଦେଖିବେ ଦିନରେ ବିଲୁଆ ବୋବେଇବା ଶୃଗାଳ ଶବ୍ଦ ଆପଣ ଶୁଣିବେ। ଦିବସେ ଶୃଗାଳ ରାବ କରୁଥିବ, ଦିବସେ ପଡ଼ିବ ତାରା। ଦିନରେ ତାରା ଗୁଡ଼ିକ ଦୃଶ୍ୟମାନ ଆଗକୁ ହବ, ଆପଣ ଦେଖି ଦିନରେ ତାରା ଗୁଡ଼ିକ ଦୃଶ୍ୟମାନ ହେବ। ଆଉ ଚଉଦିଗ ତହିଁ ଧୂମ୍ର ବର୍ଣ୍ଣ ହେବ, 10 ଗୁଣ ହେବ ଖରା। ଚଉଦିଗ ସବୁ ଧୂଆଁଳିଆ ବର୍ଣ୍ଣ ଆପଣ ଦେଖିବେ, ଧୂମ୍ର ବର୍ଣ୍ଣ, ଆକାଶ ନିର୍ମଳ ଦେଖାଯିବ ନାହିଁ, ଚାରିଦିଗ ଧୂମ୍ର ବର୍ଣ୍ଣ ଦେଖାଯିବ। ଆଉ 10 ଗୁଣ ହେବ ଖରା, ସୂର୍ଯ୍ୟ ତାପ ଏତେ ପ୍ରଖର ହେବ ଯେ 10 ଗୁଣ ବଢ଼ିଯିବ ସୂର୍ଯ୍ୟ ତାପ। କାଳଚକ୍ର ରହି ଶୂନ୍ୟ ଫେରୁଥିବ, ଗ୍ରାମ ମାନ ନାଶ ଯିବ। କାଳଚକ୍ର ଘୁରୁଥିବ, ଗୋଟେ ଗୋଟେ ଗାଁକୁ ଗିଳିବ, ଗୋଟେ ଗୋଟେ ଗାଁ ନଷ୍ଟ କରିଦେବ। କାଳଚକ୍ର ଶୂନ୍ୟ ଫେରୁଥିବ, ଗ୍ରାମ ମାନସ ନାଶ ଯିବ। 7 ଖଣ୍ଡ ଗ୍ରାମ ଖଣ୍ଡିଏ ହୋଇବ, ନିଷ୍ଠା ବଚନ ମୋହର। 7ଟା ଗାଁ ଖଣ୍ଡିଏ ହେବ, ଇଏ ମୋର ନିଷ୍ଠା ବଚନ। ମହାପୁରୁଷ କହିଲେ। ହେ ସୁଧିଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, 7 5 12 ଯୁଗ ଏକ କର, ଗଜପତି ରାଜା ଅଙ୍କେ, ଏଇ ଅଙ୍କେ ଥୋକେ ନଷ୍ଟ ଭ୍ରଷ୍ଟ ହେବେ, ରହିବେ ବାବେନି ଏକେ, ରହିବେ ବାବେନି
ଏକେ ହେ ସୁଜନେ,
ରହିବେ ବାବେନି
ଏକେ,
ରହିବେ ବାବେନି ଏକେ ହେ ସୁଜନେ, ରହିବେ ବାବେନି
ଏକେ।
ମହାପୁରୁଷ ଲେଖିଛନ୍ତି 7 5 12 ଯୁଗ ଏକକର ଗଜପତି ରାଜା ଅଙ୍କେ, ଗଜପତି ଦିବ୍ୟସିଂହ ସମୟରେ ଇଏ ଗଜପତି ଦିବ୍ୟସିଂହ ଦେବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ହେ ମା ମାନେ, ଏଇ ଠାକୁର ରାଜା ଗଜପତି ଦିବ୍ୟସିଂହ ଦେବ, ଇଏ ଚତୁର୍ଥ ଦିବ୍ୟସିଂହ ଦେବ। ପ୍ରଥମ ଦିବ୍ୟସିଂହ ଯାଇଛନ୍ତି, ଦ୍ୱିତୀୟ ଦିବ୍ୟସିଂହ ଯାଇଛନ୍ତି, ତୃତୀୟ ଦିବ୍ୟସିଂହ ଯାଇଛନ୍ତି, ଇଏ ହେଲେ ଚତୁର୍ଥ ଦିବ୍ୟସିଂହ ଗଜପତି ରାଜା। ଆଙ୍କରି ସମୟରେ କଳିଲୀଳା ହେବ, ୟାଙ୍କରି ସମୟରେ ଅନେକ ଦୁର୍ଭିକ୍ଷ ପଡ଼ିବ, ଆଙ୍କରି ସମୟରେ ବହୁତ ବିତ୍ପାତ ସଂସାର ଘଟିବ, ଆଙ୍କରି ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଘଟିବ, ଆଙ୍କରି ସମୟରେ ଜଗନ୍ନାଥ ଭାବ ଗ୍ରାହୀ ନୀଳାଚଳ କ୍ଷେତ୍ରେ ରହିବେ ନାହିଁ ଲୋ ମରୁଆ ଫୁଲ ଗୁପତେ ଜନ୍ମିବେ ଯାଇ ଲୋ।
ମରୁଆ ଫୁଲ ଗୁପତେ ଜନ୍ମିବେ ଯାଇ।
ଲୋ ମରୁଆ ଫୁଲ
ଗୁପତେ ଜନ୍ମିବେ ଯାଇ।
ଆଙ୍କରି ସମୟରେ, ଏଇ ଦିବ୍ୟସିଂହ ଗଜପତି ରାଜାଙ୍କ ସମୟରେ ବଡ଼ ଦେଉଳ ଉପରେ ଆକ୍ରମଣ ହେବ ବା ବଡ଼ ଦେଉଳକୁ ପାଣି ଛୁଇଁବ, ରତ୍ନସିଂହାସନ ସମୁଦ୍ର ଜଳ ଛୁଇଁବ, ନୀଳଚକ୍ର ଦେଇ ପାଣି ପଡ଼ିବ, ଆଉ ଜଗନ୍ନାଥ ଭାବଗ୍ରାହୀ ନୀଳାଚଳ କ୍ଷେତ୍ରରେ ରହିବେ ନାହିଁ ଲୋ ମରୁଆ ଫୁଲ ଗୁପତେ ଜନ୍ମିବେ ଯାଇ। କେତେବେଳେ ନା ନିଶ୍ଚୟ 27 ଠିକ ଭକ୍ତମାନେ ଚାହିଁ ଅଛନ୍ତି ରଙ୍କଲୋ ମରୁଆ
ଫୁଲ
ଦେଖିବ ଦୁଇ ନୟନ ଲୋ।
ମରୁଆ ଫୁଲ
ଦେଖିବ ଦୁଇ ନୟନ ଲୋ।
ମରୁଆ ଫୁଲ ଦେଖିବ ଦୁଇ ନୟନ।
ଆରେ ବାବୁରେ, ଜଗନ୍ନାଥ ଭାବଗ୍ରାହୀ ନୀଳାଚଳ କ୍ଷେତ୍ର ରହିବେ କେତେବେଳେ? ନିଶ୍ଚୟ 27 ଠିକ ଭକ୍ତମାନେ ଚାହିଁ ଅଛନ୍ତି ରଙ୍କଲୋ ମରୁଆ ଫୁଲ ଦେଖିବ ବେନି ନୟନ। ଇଏ ବେନି ନୟନ, ବେନି କଲେ ଦୁଇ, ଇଏ ଦୁଇ ନେତ୍ରରେ ତୁ ଏଇ କଳିଲୀଳା ଦେଖିବୁ, ମହାପ୍ରଭୁଙ୍କର କଳ୍କି ଲୀଳା ତୁ ଦେଖିବୁ ରେ ଧନ। ଖାଲି ସେତିକି ନୁହେଁ, ଆହୁରି ମହାପୁରୁଷ ଲେଖିଛନ୍ତି ମାଳିକାରେ, ଛତିଆ ବଟରେ ହାଟ ଦୁଇ ଭାଇଙ୍କର ଲାଗିବ ନାଟ ଲୋ ମରୁଆ
ଫୁଲ
22 ଅଙ୍କରେ ଭେଟ ଲୋ
ମରୁଆ ଫୁଲ
22 ଅଙ୍କରେ ଭେଟ ଲୋ।
ମରୁଆ ଫୁଲ 22 ଅଙ୍କରେ ଭେଟ।
ଛତିଆ ବଟରେ ନାଟ ଦୁଇ ଭାଇ ଯେବେ ହୋଇବେ ମେଳା ଲୋ
ମରୁଆ ଫୁଲ
ଦୁଇ ଭାଇ ଯେବେ ହୋଇବେ ମେଳା ଲୋ
ମରୁଆ ଫୁଲ
ଦେଖିବ ବେନି ନୟନ ଲୋ
ମରୁଆ ଫୁଲ
ଦେଖିବ
ବେନି ନୟନ।
ବୋଲି ମହାପୁରୁଷ ହରିଦାସ କି
ଜୟ।